ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ଭଲ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ମହାଭାରତ କଥାରେ କହନ୍ତିନି ଆଜ୍ଞା, ଯାହା ନାହିଁ ଭାରତେ ତା ନାହିଁ ମରତେ। ଆଉ ଏ ମହାଭାରତ ବହି ଯଦି ଆମେ ଖୋଲିବା, ତାହେଲେ ଗୋଟିଏ ପ୍ରତିଭା ଆମ ସାମ୍ନାକୁ ଆଗ ଆସିବ, ଗୋଟିଏ ମୁହଁ ଆମ ଆଖି ଆଗରେ ନାଚିବ। ତାଙ୍କ ନାଁ କର୍ଣ୍ଣ। ଏ କର୍ଣ୍ଣଙ୍କ ନାଁ ଧରିଲା ବେଳକୁ ଆମମାନଙ୍କ ମନରେ ସ୍ୱତଃ ଆସେ ପ୍ରଶ୍ନ, ସତରେ କର୍ଣ୍ଣ କ'ଣ ଏଡ଼େ ବଡ଼ ବୀର? ହଁ, ସତରେ କର୍ଣ୍ଣ ବୀର। ଆପଣମାନେ ମନେ ପକାନ୍ତୁ ଆଜ୍ଞା, ମା କୁନ୍ତୀଙ୍କର ପ୍ରଥମ ସନ୍ତାନ ହେଲେ କର୍ଣ୍ଣ। ଋଷି ଦୁର୍ବାସା ଦେଲେ ମାଳ। ଏଇ ମାଳ ଧରି ତୁ ଯାହାକୁ ଡାକିବୁ ସିଏ ଆସି ତୋ ସହିତ ପ୍ରେମ କରିବ ଏବଂ ସନ୍ତାନଟିଏ ତତେ ଦବ, ସାଙ୍ଗେ ସାଙ୍ଗେ ଫଳ ଦବ। ଦୁର୍ବାସାଙ୍କ ପ୍ରଦତ୍ତ ମାଳ ଧରିଲେ, ବିବାହ କରିନଥାନ୍ତି କୁନ୍ତୀ, ଅନୁଢ଼ା ଅବସ୍ଥାରେ ଡାକିଦେଲେ। କାହାକୁ? ସୂର୍ଯ୍ୟଙ୍କୁ। ଦେଖିଲେ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି ନା, ସୂର୍ଯ୍ୟଙ୍କୁ ଡାକିଦେଲେ। ଦୁର୍ବାସାଙ୍କ ବର ନା, ସୂର୍ଯ୍ୟ ଆସିଲେ। ପ୍ରେମ ସରିବା ପରେ ଗର୍ଭବତୀ ହେଲେ। କେମିତି ଜନ୍ମ ହବ, କ'ଣ କରିବେ? କେହି କେହି କହନ୍ତି କାନ ବାଟେ ଜନ୍ମ କଲେ, କାନ ବାଟେ ଜନ୍ମ କରିବାରୁ କର୍ଣ୍ଣ। ଯାହା ହଉନା କାହିଁକି, ଜନ୍ମ ହେଇ ପଡ଼ିଲା ପରେ ସୂର୍ଯ୍ୟ ଦେଲେ ତାଙ୍କୁ କବଚ ଏବଂ କୁଣ୍ଡଳ। ସେ ଛୁଆକୁ ଅନେଇକି ସୂର୍ଯ୍ୟ କହିଲେ, ଅପ୍ରତିଦ୍ୱନ୍ଦ୍ୱୀ ବୀର ହବ ଇଏ। କବଚ କୁଣ୍ଡଳ ଦେଇଦେଲେ, ସବୁ ହେଇଗଲା ସିନା, କିନ୍ତୁ କୁନ୍ତୀ ମନେ ମନେ ଚିନ୍ତା କଲେ, ମୁଁ ତ ବିବାହ କରିନି, ଏ ଅବସ୍ଥାରେ ମୁଁ ଯଦି ମା ହୁଏ, ଲୋକମାନେ ଯେତେବେଳେ ପଚାରିବେ ମୁଁ କ'ଣ ଉତ୍ତର ଦେବି? ଚିନ୍ତା କରି କଲେ କ'ଣ, ଗୋଟିଏ ମଞ୍ଜୁଷା ଭିତରେ ଭର୍ତ୍ତି କରି ବସେଇ ଦେଲେ। ମଞ୍ଜୁଷା ଭିତରେ ଯଦି ଭସେଇ ଦେଲେ, ସେତେବେଳେ ମଞ୍ଜୁଷା ଭିତରେ ଆଜ୍ଞା, ଯାକୋ ରାଖେ ସାଇଆ ମାର ସକେ ନା କୋଇ। ମଞ୍ଜୁଷା ଭିତରେ ଏ କୁନି ଛୁଆଟି ଭାସି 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 ଯାଉଛି। ଗଲାବେଳେ ସୂତଙ୍କର ସ୍ତ୍ରୀ, ତା ନାଁ ହେଉଛି ରାଧା, ଏ ରାଧା ଗାଧଉଥିଲେ, ଏ ମଞ୍ଜୁଷାଟିକୁ ପାଇଲେ। ତାକୁ ଯେତେବେଳେ ଆଣିକି ଖୋଲିକି ଦେଖନ୍ତି, ତା ଭିତରେ ଗୋଟିଏ ଉଜ୍ଜଳ ତେଜିଆନ ପୁଅ। ତାକୁ ପାଖରେ ରଖିଲେ। ଆହା, ପାଖରେ ରଖି ଧୀରେ ଧୀରେ ଇଏ ଛୁଆଟି ବଡ଼ ହେଲା। ଏ ଛୁଆଟି ଯେତେବେଳେ ବଡ଼ ହେଲା, ଆସ୍ତେ ଆସ୍ତେ ଯୁଦ୍ଧ ବିଦ୍ୟା ଏମିତି ଶିଖିଲା, ଏମିତି ପାରଙ୍ଗମ ହେଇଗଲା ଯୁଦ୍ଧ ବିଦ୍ୟାରେ। ସେଦିନ କୌରବମାନେ ପାଣ୍ଡବମାନେ ସମସ୍ତେ ଥାଆନ୍ତି, ସମସ୍ତଙ୍କ ସଭାରେ, ସେ ସଭାରେ ଏ କର୍ଣ୍ଣ ମଧ୍ୟ ଥାଆନ୍ତି ସେଇଠି। ସେତେବେଳକୁ କୁନ୍ତୀ ଜାଣି ସାରିଲେଣି କର୍ଣ୍ଣ, ଏଇ କର୍ଣ୍ଣ ହେଉଛି ମୋ ପୁଅ। ସେତେବେଳକୁ ଜାଣି ସାରିଛନ୍ତି କୁନ୍ତୀ। ସମସ୍ତଙ୍କ ସାମ୍ନାରେ ଯେତେବେଳେ କର୍ଣ୍ଣକୁ ସେଦିନ ଅପମାନ ଦିଆଗଲା ଯେ କର୍ଣ୍ଣ, ତମେ ରାଧାଙ୍କ ପୁଅ, ତମେ ସୁତପୁତ୍ର, ତମେ ସୁତପୁତ୍ର, ତମର ପିତୃ ପରିଚୟ ନାହିଁ। କର୍ଣ୍ଣ ନୀରବରେ ମୁଣ୍ଡ ତଳକୁ କରିକି ଠିଆ ହେଲେ। ଏଡେ ବଡ଼ ବୀର କର୍ଣ୍ଣ ମୁଣ୍ଡ ତଳକୁ କରିକି ଠିଆ ହେଲେ। ଜ୍ଞାନୀ ଭକ୍ତବୃନ୍ଦମାନେ ଚିନ୍ତା କରନ୍ତୁ, ମା କୁନ୍ତୀଙ୍କ ଆଖି କଣରେ ଲୁହ ଜକେଇ ଆସିଥାଏ। କିନ୍ତୁ କୁନ୍ତୀ ସେଦିନ କହିପାରିଥାନ୍ତେ କର୍ଣ୍ଣ ମୋ ପୁଅ ବୋଲି, କିନ୍ତୁ କହିପାରିଲେନି। କାରଣ ଲଜ୍ଜା। ନିଜକୁ ରକ୍ଷା କରିବା ପାଇଁ ପୁଅକୁ ମଧ୍ୟ ବଳି ମୁହଁକୁ ଠେଲି ଦେଇଥିଲେ ମା କୁନ୍ତୀ। ଇଏ ହେଲେ ସେଇ କୁନ୍ତୀ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଜାଣିଛନ୍ତି ଜ୍ଞାନୀ ଭକ୍ତବୃନ୍ଦମାନେ, କର୍ଣ୍ଣ ବିଦ୍ୟା ଶିକ୍ଷା କରିବା ପାଇଁ ପରଶୁରାମଙ୍କ ପାଖକୁ ଯାଇଥିଲେ। କାରଣ ପରଶୁରାମ ସେତେବେଳେ ଥିଲେ ଅଦ୍ୱିତୀୟ ବୀର। ପରଶୁରାମଙ୍କ ପାଖରେ ବିଦ୍ୟା ଶିକ୍ଷା କରିବା ପାଇଁ, ଯେଉଁ ପରଶୁରାମଙ୍କ ପାଖରେ ପିତାମହ ଭୀଷ୍ମ ବିଦ୍ୟା ଶିକ୍ଷା କରିଥିଲେ, ପରଶୁରାମଙ୍କ ପାଖରେ ଯିଏ ପାଠ ପଢ଼ିଛି ସିଏ ଅଦ୍ୱିତୀୟ ବୀର ହେଇଛି। କର୍ଣ୍ଣ ଚିନ୍ତା କଲେ, ମୁଁ ବି ଯିବି ପରଶୁରାମଙ୍କ ପାଖକୁ, ବିଦ୍ୟା ପଢ଼େଇବି। କିନ୍ତୁ ପରଶୁରାମ ସିଦ୍ଧାନ୍ତ ନେଇଛନ୍ତି ମନେ ମନେ, ଅନ୍ୟ ଜାତିର ଛୁଆକୁ ମୁଁ କେବେ ହିଁ ପାଠ ପଢ଼େଇବି ନାହିଁ, ବିଦ୍ୟା ଶିକ୍ଷା ଦେବି ନାହିଁ। ସିଦ୍ଧାନ୍ତ ନେଇ ସାରିଛନ୍ତି ସେତେବେଳକୁ ପରଶୁରାମ। କର୍ଣ୍ଣ ଯାଇକି ପହଞ୍ଚିଲେ ଗୋଟିଏ ବ୍ରାହ୍ମଣ ଯୁବକ ରୂପରେ। ଆଜ୍ଞା, ଗୁରୁଙ୍କ ପାଖରେ ମିଛ କହିଲେ କେଡ଼େ ବଡ଼ ଦଣ୍ଡ ମିଳେ, ବାପାମାନେ ମନେ ରଖିବେ। ମିଛ ଯୋଉଠି କହନ୍ତୁ, ବାପା ମା ଗୁରୁ ଏମାନଙ୍କୁ କେବେ ବି ମିଛ କହନ୍ତୁନି, କାରଣ ଏମାନେ ଆପଣଙ୍କର ନିଜର, ଏମାନଙ୍କୁ ମିଛ କହନ୍ତୁନି। ଆଜିକାଲି ଦୁନିଆରେ ଆଜ୍ଞା ସବୁ ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଖରେ ହିଁ ମିଛ କହନ୍ତି। ଆଉ ସ୍ତ୍ରୀମାନେ ଯେଉଁମାନେ ଚାଲାଖିଆ ସ୍ତ୍ରୀ, ସେମାନେ ଧରି ପକୁଅନ୍ତି ମୋ ସ୍ୱାମୀ କୋଉଠି ମିଛ କହିଲେ, କୋଉଠି ସତ କହିଲେ। ସତ ମିଛ କହିଲେ ଜଣେ ବ୍ରାହ୍ମଣ ଯୁବକ ରୂପରେ କର୍ଣ୍ଣ ଠିଆ ହେଲେ। ପରଶୁରାମ ଅନେଇଲେ, କ'ଣ ଆଜ୍ଞା? ମୁଁ ଯୁଦ୍ଧବିଦ୍ୟା ଅସ୍ତ୍ରବିଦ୍ୟା ଶିକ୍ଷା କରିବାକୁ ଆପଣଙ୍କ ପାଖକୁ ଆସିଛି, ମୁଁ ଜଣେ ବ୍ରାହ୍ମଣ ଯୁବକ। କହିଲେ, ଠିକ ଅଛି, କ'ଣ କ'ଣ ଶିଖିଛ ତମେ? ତାର ବଳିଷ୍ଠ ରୂପ, ତେଜମୟ ଦୀପ୍ତମୟ ରୂପ ଦେଖି ପରଶୁରାମ କହିଲେ, ହଉ ଠିକ ଅଛି, ତମେ ଶିଖ, ରୁହ ମୋ ପାଖରେ ଶିକ୍ଷା କର। ଶିକ୍ଷା କଲେ କର୍ଣ୍ଣ ପରଶୁରାମଙ୍କ ପାଖରେ ଯୁଦ୍ଧ ବିଦ୍ୟା ଅସ୍ତ୍ର ବିଦ୍ୟା ଶିକ୍ଷା କଲେ। ଦେଖନ୍ତୁ ଆଜ୍ଞା, ଏମିତି ଶିକ୍ଷା କରୁ କରୁ, ଶିକ୍ଷା କରୁ କରୁ, ଶିକ୍ଷା କରୁ କରୁ ଦିନେ ହଠାତ୍ ପରଶୁରାମ କର୍ଣ୍ଣଙ୍କର ଗୋଡ଼ରେ ମୁଣ୍ଡ ଦେଇକି ଶୋଇଛନ୍ତି। କର୍ଣ୍ଣ ଏମିତି ଗୋଡ଼ ଲମ୍ବେଇଛନ୍ତି, ମୁଣ୍ଡ ଦେଇକି ପରଶୁରାମ ଶୋଇଛନ୍ତି କର୍ଣ୍ଣଙ୍କ ଗୋଡ଼ରେ। ଠିକ୍ ଏତିକି ବେଳେ ଗୋଟେ ଅଳିକ କୀଟ, ଗୋଟେ କୀଟଟେ ସିଏ ଆସି କର୍ଣ୍ଣଙ୍କର ଗୋଡ଼କୁ କାମୁଡ଼ିବାରେ ଆରମ୍ଭ କଲା, ଧରିଲା। ଏତେ ଜୋରେ କାମୁଡ଼ିଲା କୀଟଟା ନା, ଦଂଶନ କରୁଥାଏ, ଧୀରେ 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 କଣା କରିଦେଉଥାଏ ଗୋଡ଼ଟାକୁ। ରକ୍ତ ଗୁଡ଼ାକ ଧୀରେ ଧୀରେ ଝରିବା ଆରମ୍ଭ ହେଲା। ଯେତେବେଳେ ପ୍ରଚୁର ପରିମାଣରେ ରକ୍ତ ଝରିଲା, ତଥାପି ବସିଛନ୍ତି କର୍ଣ୍ଣ ସେମିତି, କାରଣ ଯଦି ଗୋଡ଼ଟାକୁ ହଲେଇ ଦେବେ ତାହେଲେ ଗୁରୁଙ୍କର ନିଦ୍ରାଭଙ୍ଗ ହେଇଯିବ। ଏଇଆ ଚିନ୍ତା କରି କର୍ଣ୍ଣ ସେମିତି ବସିଛନ୍ତି, ସେମିତି ବସିଛନ୍ତି ନିର୍ବିକାର ଭାବରେ। ରକ୍ତର ଧାର ଯାଇକି ଯେତେବେଳେ ପରଶୁରାମଙ୍କ ଦେହରେ ଲାଗିଲା, ପରଶୁରାମଙ୍କ ନିଦ୍ରା ଭଙ୍ଗ ହେଲା। ଉଠି ପଡ଼ିଲେ ପରଶୁରାମ। ଆରେ ଏତେ ରକ୍ତ! ଅନେଇଲେ, କର୍ଣ୍ଣଙ୍କ ଗୋଡ଼ରୁ ରକ୍ତର ଧାର ବହି ଚାଲିଛି। ରକ୍ତକୁ ଅନେଇଲେ, କର୍ଣ୍ଣକୁ ଅନେଇଲେ। କର୍ଣ୍ଣ, ଏ ରକ୍ତ ତମର? ନା, ହଁ ଗୁରୁଦେବ। କାଇଁ ରକ୍ତ କୋଉଠି ଆଇଲା? ନା, ଗୋଟେ କୀଟ କାଟି କାଟି ଏମିତି ରକ୍ତ। ଆରେ ତମେ ତାକୁ ହଟେଇ ଦେଲନି? କହିଲା, କେମିତି ହଟେଇଥାନ୍ତି, ଆପଣଙ୍କ ନିଦ୍ରାଭଙ୍ଗ ହେଇଥାନ୍ତା। ବାପା ମାନେ ମନେ ରଖିବେ, 7 ଜଣ ଶୋଇଥିଲା ବେଳେ ତାଙ୍କୁ କେବେ ଉଠେଇବେନି। 7 ଜଣ କିଏ କିଏ? ଅହି ନରେନ୍ଦ୍ର ଶାର୍ଦ୍ଦୁଳ ବଲ୍ଲରୀ ବାଳକସ୍ତଥା। ଅହି ନରେନ୍ଦ୍ର ଶାର୍ଦ୍ଦୁଳ ବଲ୍ଲରୀ ବାଳକସ୍ତଥା। କେହି କେହି କହନ୍ତି ଆଉ ପରସ୍ୱାନଶ୍ଚ ଗୁରୁଶ୍ଚ ସପ୍ତ ସୁପ୍ତାନ୍ନ ପ୍ରବୋଧୟେତ୍। ଅର୍ଥ, ଅହି ମାନେ ଯଦି ସାପଟିଏ ଶୋଇଛି ତାକୁ ଚାଳେଇବେନି, ତାକୁ ଉଠେଇବେନି। ନରେନ୍ଦ୍ର ଯଦି ରାଜା ଶୋଇଛନ୍ତି ତାଙ୍କୁ ଉଠେଇବେନି। ଶାର୍ଦ୍ଦୁଳ ଯଦି ସିଂହଟିଏ ଶୋଇଛି ତାକୁ କେବେ ଉଠେଇବେନି। ଆଉ ବଲ୍ଲରୀ ବା କିଟିଂ, ବାରହା କହନ୍ତୁ ବା ବଲୁରୀ କହନ୍ତୁ, ଯଦି ଶୋଇଛନ୍ତି ତାଙ୍କୁ ଉଠେଇବେନି। ଆଉ ପରଶ୍ୱାନ, ଅନ୍ୟର କୁକୁର, ନିଜ ପୋଷା କୁକୁର ନୁହଁ, ଅନ୍ୟର କୁକୁର ଯଦି ଶୋଇଛି ତାକୁ କେବେ ଉଠେଇବେନି। ଏବଂ ଗୁରୁ, ଯଦି ଗୁରୁ ଶୋଇଥାନ୍ତି ତାଙ୍କୁ କେବେ ବି ଉଠେଇବେ ନାହିଁ। ଏ ସପ୍ତ ସୁପ୍ତାନ ନ ପ୍ରବୋଧୟେତ, ଏମାନଙ୍କୁ କେବେ ଉଠେଇବେନି। ଆଚ୍ଛା, କୋଉ 7 ଜଣ ଶୋଇଥିଲେ ତାଙ୍କୁ ଉଠେଇଦେବେ? ଆଉ ଗୋଟେ ଶ୍ଲୋକ କହୁଛି।
ବିଦ୍ୟାର୍ଥୀ ସେବକ ପାନ୍ଥା କ୍ଷୁଧାର୍ଥୀ ଭୟ କାତରା ଭଣ୍ଡାରୀ ପ୍ରତିହାରିଶ୍ଚ ସପ୍ତ ସୁପ୍ତାନ ପ୍ରବୋଧୟେତ। ବଢ଼ିଆ କଥା ଆଜ୍ଞା। କିଏ କିଏ? ବିଦ୍ୟାର୍ଥୀ, ରାତି ପାଇଲେ ପରୀକ୍ଷା ଦେବାକୁ ଛୁଆ ଯିବ, ରାତି 12ଟା 1ଟାକ ପର୍ଯ୍ୟନ୍ତ ପାଠ ପଢ଼ୁ ପଢ଼ୁ ଟିକେ ଘୁମେଇ ପଡ଼ିଛି, ମା ଆସିକି ଡାକିବ, ଆରେ ଶୋଇପଡ଼ିଲୁ କିରେ, ପରୀକ୍ଷା ପରା ଅଛି, ଉଠ, ଆଉ ଟିକେ ପଢ଼ିଦେ, ନେ ଏ ଗରମ କ୍ଷୀର ଟିକେ ପିଇଦେ, ମୁହଁରେ ଟିକେ ପାଣି ହାତ ମାରିଦେ, ଟିକେ ପଢ଼ି, ଆଉ ଟିକେ ପଢ଼। ସେ ସମୟରେ ବିଦ୍ୟାର୍ଥୀମାନଙ୍କୁ ଉଠେଇଲେ ପାପ ଲାଗିନଥାଏ। ଆଉ ସେବକ, ସେବକମାନେ ମେଡ଼ିକାଲ ବେଡ଼ରେ ଜଣେ ରୋଗୀ ପଡ଼ିଛି, ତାକୁ ସେବା କରିବା ପାଇଁ ଜଣେ ସେବକ ଯିଏ ଠିଆ ହେଇଥିବ, ଯିଏ ଯାଉଥିବ ସେବା କରିବା ପାଇଁ, ଯଦି ସିଏ ଟିକେ ଶୋଇପଡ଼ିଥିବ, ଆରେ ଟାଇମ୍ ହେଇଗଲା, ମେଡ଼ିସିନ ଦେବା ଟାଇମ୍ ହେଇଗଲା, ଉଠ ଉଠ, ତାକୁ ଉଠେଇଲେ ଦୋଷ ନାହିଁ। ପାନ୍ଥା, ଜଣେ ପଥିକ ରାସ୍ତା କଡ଼ରେ ଶୋଇପଡ଼ିଛି ଗଛ ମୂଳେ, ଖରା ପାର ହେଲେ ଯିବ ବୋଲି, ସନ୍ଧ୍ୟା ହେଇଯିବ, ଦୂର ଜାଗାକୁ ଯାଇପାରିବନି, ଯଦି ଦେଖିବେ ତାକୁ ଉଠେଇ ଦେବେ, ଆରେ ଜଲ୍ଦି ଯା ରେ, ତୋ ଜାଗାରେ ତୁ ପହଞ୍ଚିବୁ, ଯା ଯା ଯା। ଆଉ କ୍ଷୁଧାର୍ଥୀ, ଜଣେ ଭୋକରେ ଆସିକି ଆପଣଙ୍କ ଘରେ ପହଞ୍ଚିବ, ଆଁ ମୋତେ ଖାଇବାକୁ ଦିଅ, ହଁ ଠିକ୍ ଅଛି, ରୋଷେଇ ବସିଛି, ଟିକେ ଅପେକ୍ଷା କର, ରୋଷେଇ ସରିଲେ ଖାଇବାକୁ ଦେବି। ରୋଷେଇ ସରିଲା ବେଳକୁ ଯଦି ସିଏ ଶୋଇପଡ଼ିଥାଏ, ତାକୁ ଉଠେଇକି ଖାଇବାକୁ ଦେଲେ ଦୋଷ ଲାଗେନି। ଆଉ ଭାଣ୍ଡାରୀ, ଭାଣ୍ଡାରୀ ମାନେ ଭଣ୍ଡାର ଘର ଯିଏ ଜଗିଥାଏ, ତାକୁ ଯଦି ସିଏ ଯଦି ଶୋଇପଡ଼ିଥାଏ, ତାକୁ ଯଦି ଉଠେଇ ଦେବେ ଦୋଷ ଲାଗେନି। ପ୍ରତିହାରୀ ଯିଏ ଜଗିବ, ପ୍ରହରୀ ଯେଉଁମାନେ, ସେମାନେ ଯଦି ଶୋଇପଡ଼ିଥାନ୍ତି ତାଙ୍କୁ ଉଠେଇ ଦେଲେ ଦୋଷ ଲାଗେନି। ଏ 7 ଜଣକୁ ଉଠେଇଲେ ଦୋଷ ଲାଗେନି। ଆଉ ଏ 7 ଜଣ ଶୋଇଥିଲେ ତାଙ୍କୁ କେବେ ଉଠେଇବେ ନାହିଁ, କର୍ଣ୍ଣ କହୁଛନ୍ତି। ତାପରେ କ'ଣ ହେଲା? ଯେତେବେଳେ ପରଶୁରାମ ଉଠିଲେ, ଅନେଇଲେ, କହିଲା ଆରେ ଏତେ ରକ୍ତ। କହିଲା ମୁଁ ଆପଣ ମୋତେ ପଢ଼େଇଛନ୍ତି ଆଜ୍ଞା, ଗୁରୁ ଶୋଇଥିଲା ବେଳେ ଉଠେଇବା କଥା ନୁହଁ, ମୁଁ ସେଇଥିପାଇଁ ଉଠେଇଲିନି ଆପଣଙ୍କୁ। ଠିକ୍ ଅଛି, କିନ୍ତୁ ମୋ ମନରେ ଗୋଟେ ସନ୍ଦେହ ଆସୁଛି ବାବା। ନା କ'ଣ? ତୁ ପରା ବ୍ରାହ୍ମଣ ପିଲା। କର୍ଣ୍ଣ କହିଲେ ହଁ। ନା, ବ୍ରାହ୍ମଣମାନଙ୍କର ଏତେ ରକ୍ତ ଦେଖିକି ସହିବାର ଧୈର୍ଯ୍ୟ ବ୍ରାହ୍ମଣମାନଙ୍କର ନାହିଁ। ସତ କହ ତୁ କିଏ? ସତ କହିଦେଲା, ମୁଁ ବ୍ରାହ୍ମଣ ନୁହେଁ, ମୁଁ କପଟରେ ଆସିଥିଲି ଆପଣଙ୍କ ପାଖରୁ ବିଦ୍ୟା ଶିକ୍ଷା କରିବା ପାଇଁ। ସତ କହିଦେଲା। ଯେତେବେଳେ ସତ ଶୁଣିଲେ ନା ପରଶୁରାମ, ଏଇଠି କହିଲେ ଯା ଯା କର୍ଣ୍ଣ, ମୁଁ ତତେ ଯେତିକି ବିଦ୍ୟା ଦେଇଛି ସେତିକି ବିଦ୍ୟା ତୁ ଶିଖିଛୁ, ତୁ ଅଜୟ ଅପରାଜୟ ରହିବୁ। କିନ୍ତୁ ଯେହେତୁ ଗୁରୁଙ୍କ ପାଖରେ ତୁ ମିଛ କହିଲୁ, ଠିକଣା ବେଳରେ ଠିକ ସମୟରେ ତୋର ଏ ବିଦ୍ୟା ମନେ ପଡ଼ିବ ନାହିଁ, ଯା। ଅଭିଶାପ ପାଇଲା କର୍ଣ୍ଣ। ଏବଂ ଗୋଟେ ଥର ତୋ ରଥ ଚକ ଭୂମି ଗ୍ରାସ କରିବ, ଆଉ ସେଇ ସମୟଟା ତୋ ପାଇଁ ବହୁତ ବିପଦ, ଏଇଟା ମନେ ରଖିଥିବୁ। ଠିକ ସମୟରେ ଯୁଦ୍ଧର ବିଦ୍ୟା ମନ୍ତ୍ର ତୋର କାମ କରିବନି, ତୋର ମନେ ପଡ଼ିବନି, ଯା। ଅଭିଶାପକୁ ମଧ୍ୟ ମୁଣ୍ଡେଇଲା କର୍ଣ୍ଣ। ଦେଖନ୍ତୁ, ଯେତେବେଳେ ମହାଭାରତ ଲଢ଼େଇଟା ଆରମ୍ଭ ହେଇଗଲା, ଗୋଟେ ପଟରେ କୌରବ ବାହିନୀ, ଗୋଟେ ପଟରେ ପାଣ୍ଡବ ବାହିନୀ। ସେଦିନ ଯେତେବେଳେ କର୍ଣ୍ଣକୁ ସମସ୍ତେ ସୁତପୁତ୍ର ସୁତପୁତ୍ର କହିକି ଅପମାନ ଦେଇଥିଲେ, ମା କୁନ୍ତି ମଧ୍ୟ ଠିଆ ହେଇଥିଲା, ନୀରବ ରହିଲା କୁନ୍ତି। କିନ୍ତୁ ସେତିକି ବେଳେ ରାଜାମାନଙ୍କ ଛଡ଼ା ଆଉ କେହି ଭାଗ ନେଇ ପାରିବେନି ଯେତେବେଳେ କୁହାଗଲା, ଦୁର୍ଯ୍ୟୋଧନ ଆଗେଇ ଆସିଲା, କହିଲା ଇଏ ହେଉଛି ମୋ ସାଙ୍ଗ କର୍ଣ୍ଣ, ମୁଁ ତାକୁ ଅଙ୍ଗରାଜ୍ୟଟା ପ୍ରଦାନ କଲି, ଅଙ୍ଗରାଜ୍ୟର ସିଏ ରାଜା, ତେଣୁକରି ସିଏ ମଧ୍ୟ ଭାଗ ନେଇପାରିବ। ଏଇ ବର୍ତ୍ତମାନଠୁ ମୁଁ ତାକୁ ରାଜା ଘୋଷଣା କରୁଛି କହିଲା, ମୁକୁଟ ତା ମୁଣ୍ଡରେ ପିନ୍ଧେଇ ଦେଲା। କର୍ଣ୍ଣ ଦୁର୍ଯ୍ୟୋଧନ ମୁହଁକୁ ଅନେଇଲା, ଡାକିଲା, ସଖା, ଏତେ ବଡ଼ ବିପଦରେ ତମେ ମୋ ସାମ୍ନାରେ ଠିଆ ହେଲ, ମୁଁ କଥା ଦଉଛି ତମକୁ, ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି ମୁଁ କେବେ ତମ ସାଙ୍ଗ ଛାଡ଼ିବିନି, କେବେ ବି ନୁହଁ। କଥା ଦେଲା। ଆରମ୍ଭ ହେଲା ଲଢ଼େଇ। ଗୋଟେ ପଟରେ କୌରବ ବାହିନୀ, ଗୋଟେ ପଟରେ ପାଣ୍ଡବ ବାହିନୀ। ଯେତେବେଳେ ଲଢ଼େଇ ଆରମ୍ଭ ହେଲା, କର୍ଣ୍ଣ ହେଇଛି ସେନାପତି, ନିୟମ କରିଛି କର୍ଣ୍ଣ, ପାଣ୍ଡବ ପାଞ୍ଚ ଭାଇକି ମୁଁ ବିନାଶ କରିବି। ଆଉ କର୍ଣ୍ଣର ପଣିଆ, କର୍ଣ୍ଣ ସାମ୍ନାରେ ଅସ୍ତ୍ର ଧରିବା ପାଇଁ ତାକତ କାହାରି ନାହିଁ, ଜଣକର ମାତ୍ର ତାକତ, ସିଏ ହେଲେ ଅର୍ଜୁନ। ପୁଣି ଅର୍ଜୁନ ଦ୍ୱିତୀୟ ପୋଜିସନକୁ ଆସିବେ, କର୍ଣ୍ଣ ଏକ ନମ୍ବରରେ ରହିବ। ଏତେ ବଡ଼ ବୀର ହେଉଛନ୍ତି କର୍ଣ୍ଣ। ଧନୁ ଟଙ୍କାରିଲା ମାନେ ତ୍ରିଭୁବନ ପ୍ରକମ୍ପିତ ହେଇଯାଏ।
ସତ ଆଜ୍ଞା, କର୍ଣ୍ଣ ମଧ୍ୟ ବାଛିକି ଗୋଟିଏ ଶର ରଖିଛି, ଯୋଉ ଶରଟା ଅବ୍ୟର୍ଥ ଶର, ସେଇ ଶରଟାରେ ହିଁ ଅର୍ଜୁନ ମରିବ। କର୍ଣ୍ଣ କେବଳ ଅର୍ଜୁନକୁ ମାରିବା ପାଇଁ, ପ୍ରତିଶୋଧ ନେବା ପାଇଁ। ଦେଖନ୍ତୁ, ପ୍ରତ୍ୟେକ ଦିନ କର୍ଣ୍ଣ ଯାଆନ୍ତି, ନଦୀରେ ସ୍ନାନ କରନ୍ତି। ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ଓଦା ବସ୍ତ୍ର ପିନ୍ଧି ଯେତେବେଳେ କୂଳକୁ ଆସନ୍ତି କର୍ଣ୍ଣ ପ୍ରତ୍ୟେକ ଦିନ, ସେଇ ସମୟରେ ଯିଏ ଯାହା ମାଗେ କର୍ଣ୍ଣ କାହାକୁ ନାହିଁ ବୋଲି କରନ୍ତିନି। ମହାଦାନୀ କର୍ଣ୍ଣ, ସମସ୍ତଙ୍କୁ ସବୁ କିଛି ଦାନ କରିଦିଅନ୍ତି କର୍ଣ୍ଣ। ସେଦିନ ଯେତେବେଳେ କର୍ଣ୍ଣ ଜଳରେ ପଶିକି ସ୍ନାନ କଲେ, ସ୍ନାନ କରିସାରି ସୂର୍ଯ୍ୟଙ୍କୁ ତର୍ପଣ ଦେଇସାରି, ଜଳ ତର୍ପଣ ଦେଇସାରି ଯେତେବେଳେ କର୍ଣ୍ଣ ଉପରକୁ ଉଠି ଆସୁଛନ୍ତି, ଓଦା ଲୁଗାଟା ଦେହରେ ଜଡ଼ସଡ଼ ହେଇକି ଲାଗିକି ରହିଛି। ମହାବଳୀ ମହାବୀର କର୍ଣ୍ଣ ଯେତେବେଳେ ଉପରକୁ ଉଠି ଆସୁଛନ୍ତି, କୂଳରେ ଦେଖିଲେ ଜଣେ ଛାୟା ମୂର୍ତ୍ତି କଇଁ କଇଁ ହେଇକି କାନ୍ଦୁଛି। କର୍ଣ୍ଣ ଅନେଇଲେ, ସ୍ତ୍ରୀ ଲୋକଟିଏ ବୋଧେ। କିଏ ତୁମେ ମା, କାନ୍ଦୁଛ କାହିଁକି? ତମେ କ'ଣ ଜାଣିନ ମୁଁ ସ୍ନାନ ସାରିକି ଉଠିବା ବେଳେ ମୋତେ ଯିଏ ଯାହା ମାଗେ ମୁଁ ଦେଇଦିଏ? କିଏ ମା ତମେ, କାହିଁକି କାନ୍ଦୁଛ କୁହ? ଯେତେବେଳେ ଛାୟା ମୂର୍ତ୍ତିଟିକୁ ଭଲ କି ଦେଖିଲେ କର୍ଣ୍ଣ, ରାତି ପାହି ପାହି ଆସିଲାଣି, ଓହୋ, ପାଣ୍ଡବଙ୍କ ଜନନୀ ମହାରାଣୀ କୁନ୍ତୀ, ପାଣ୍ଡବଙ୍କ ମା, ମୋର ପ୍ରଣାମ ନିଅନ୍ତୁ। ଯେତେବେଳେ ଏତିକି କହିଲେ ନା କର୍ଣ୍ଣ, କୁନ୍ତୀଙ୍କ ଆଖିରୁ ଧାର ଧାର ଲୁହ ଖସି ପଡ଼ିଲା। କହିଲା, ଏଇ କର୍ଣ୍ଣ, କ'ଣ ପାଣ୍ଡବଙ୍କ ମା ବୋଲି ମୋତେ କହୁଛୁ? ତୋ ପାଟିରୁ ବାହାରୁନି ବାପା, ମୋ ମା ବୋଲି କହିପାରୁନୁ? କର୍ଣ୍ଣ ଅନେଇଲେ, କହିଲେ, ଏଇଟା କିଏ କହୁଛି ମା? ତମେ କହୁଛ ନା? ନା ହଁ। ଆରେ ତୁ ମୋ ପୁଅ, ତୁ ମୋ ଗର୍ଭରୁ ଜନ୍ମ, ମୁଁ ହିଁ ତତେ ଜନ୍ମ ଦେଇଛି ରେ। ଲୋକ ଲଜ୍ଜା, ଲୋକ ଅପବାଦକୁ ସହିପାରିବି ନାହିଁ ବୋଲି ମଞ୍ଜୁଷା ଭିତରେ ଭର୍ତ୍ତି କରି ତତେ ମୁଁ ଭସେଇ ଦେଇଥିଲି। ଆରେ ମୁଁ ତ ମା, ମୁଁ ତତେ ଜନ୍ମ ଦେଇଛି। କର୍ଣ୍ଣ ଅନେଇଲେ, ଯଦି ମୋତେ ଜନ୍ମ ଦେଇଛ ମା, ଗୋଟେ କଥା ପଚାରିବି ମା, କହ, କୋଉ ମା ପୁଅ ଅପମାନ ପାଉଥିବ, କୋଉ ମା ସହିବ, ସହିପାରିବ ନା? ତାହେଲେ କହ ମା, ଯୋଉଦିନ ଶହ ଶହ ରାଜାଙ୍କ ସାମ୍ନାରେ ଏଡ଼େ ବଡ଼ ସଭାରେ ମୋତେ କୁହାଗଲା ସୁତପୁତ୍ର, ମୋ ବାପର ପରିଚୟ ନାହିଁ, ମୋର ମାର ପରିଚୟ ନାହିଁ, କାହିଁ ତମ ପାଟିରୁ ବାହାରିଲାନି ପଦେ? କେହି କର୍ଣ୍ଣକୁ ସେମିତି କୁହନି, କର୍ଣ୍ଣ ହେଉଛି ମୋ ପୁଅ, ମୋ ଗର୍ଭରୁ ଜନ୍ମ। କାହିଁ ତମ ପାଟିରୁ ବାହାରିଲାନି ମା ସେଦିନ? ଏ ଧାଡ଼ିକ ଯଦି ବାହାରି ପଡ଼ିଥାନ୍ତା, ଏ ମା, ମୁଁ ତ ଗୋଡ଼ ତଳେ ପଡ଼ିଯାଇଥାନ୍ତି ମା ସେଦିନ। ନୀରବ ରହିଗଲୁ ନା, କିଛି କହିଲୁ? ଆଉ ଆଜି ଆସିଛୁ, କ'ଣ ପାଇଁ ଆସିଛୁ ମା କହ? ତଥାପି ମୁଁ କହୁଛି, ତମେ ପାଣ୍ଡବଙ୍କ ମା, କୁହ ମା, ତମେ ଯାହା ମାଗିବ ମୁଁ ଦେବି, ଯାହା ମାଗିବ, କାରଣ ଏଇ ସମୟରେ ମୋତେ ଯିଏ ଯାହା ମାଗେ ମୁଁ ଦିଏ। କହ ମା, କ'ଣ ଦେବି କହ? କୁନ୍ତୀ ଅନେଇଲେ, କହିଲେ, ମୁଁ କିଛି ମାଗୁନି ତତେ, ଛୋଟ କଥାଟେ ମାଗୁଛି, ଦବୁ କୁହ? ଏଇଠି କୁନ୍ତୀ କହିଲେ, କିଛି ଆବଶ୍ୟକ କରୁନି ବାବା, ତୋ ପାଟିରୁ ଖାଲି ଥରେ ମତେ ତୁ ମା ବୋଲି ଡାକ, ହେ ମା ବୋଲି ସମ୍ବୋଧନ କରିଦେ, ବାସ୍ ମୋ ଛାତି ପୁରିଯିବ, ପେଟ ପୁରିଯିବ, ମନ ପୁରିଯିବ, ଆତ୍ମା ପୁରିଯିବ ରେ। ଖାଲି ଥରେ ମା ବୋଲି ଡାକିଦେ, ଆଉ କିଛି ଦରକାର ନାହିଁ ମୋର ବାବା। ଏଇଠି କର୍ଣ୍ଣ ଅନେଇଲେ, କ'ଣ ମା ବୋଲି ଡାକିବି? କାହାକୁ ମା? ତମକୁ? କାହିଁକି? ମା କ'ଣ କରିଥାଏ କହିବି ମା? ଲାଳନ ପାଳନ ଧାରଣ ତିନି କଥା ଜନନୀ, କେଉଁଟା ତୁମର କରିଛୁ କହ ହତ ଭାଗିନୀ। କହ ମା। ମା ତାକୁ ହିଁ କୁହାଯାଏ କାହାକୁ? ଗର୍ଭରେ ଧାରଣ କରିବ ଏବଂ ବକ୍ଷରୁ ରକ୍ତ ନିଗାଡ଼ି କ୍ଷୀର ପିଆଇବ ଏବଂ ଛୁଆର ପାଳନ କରିବ, ତାହା ଝାଡ଼ା ପରିସ୍ରା ସଫା କରିବ, ତା ଲାଳ ପୋଛିବ। ଲାଳନ ପାଳନ ଧାରଣ ତିନିଟାଙ୍କ କାମ ଯାହା ଯିଏ କରେ ତାକୁ ମା ବୋଲି କହନ୍ତି। କହିଲୁ ମା, ଏ ତିନିଟାଙ୍କ କାମ ତୁ କରିଛୁ ତ? କହ।
କୁନ୍ତି ଏମିତି କାନି ପତେଇକି ଭିକ ମାଗିଲା ଭଳି କହୁଛନ୍ତି, ଥରେ ମା ବୋଲି ଡାକିଦେ ରେ, ପ୍ରାଣଟା ଶାନ୍ତ ହେଇଯାଉ। କହିଲା, କ'ଣ ପାଇଁ ମା, ଆଗରୁ କୋଉଠି ଥିଲୁ? ଆଜି ମହାଭାରତ ପଡ଼ିଆରେ ଯଦି ଜଣକ ନାଁରେ ହୁରି ପଡୁଛି, କର୍ଣ୍ଣ ନାଁରେ, କର୍ଣ୍ଣ ବଡ଼ ବୀର, କର୍ଣ୍ଣ ବଡ଼ ବୀର, ଓହୋ ମୁଁ ବଡ଼ ବୀର ହେଇଗଲି ବୋଲି ସେଇଥିପାଇଁ ତ ମା ମାତୃତ୍ୱ ପଣିଆ ଜାହିର କରିବାକୁ ଆସିଲୁ ମା। ଆଜି ଆଗରୁ କୋଉଠି ଥିଲୁ ମା ତୁ? କିଛି କହନି ମା, ମୁଁ ତତେ ମା ବୋଲି ଡାକି ପାରୁନି, ସମ୍ବୋଧନ କରିପାରୁନି। ସବୁବେଳେ କହିବି ହେ ପାଣ୍ଡବଙ୍କ ମାତା। ମୋ ମା କହିବିନି ମା, ମୋ ମା ତ ରାଧା, ଯିଏ ମୋତେ ପାଇକି ନେଇଥିଲା, ପାଳିଛି, ଏଡ଼େ ବଡ଼ କରିଛି, ତା ଋଣ ମୋ ଦେହରେ ଅଛି। କୁଆଡ଼େ ଆସିଛୁ ମା, କହ, ଯାହା କହିବୁ ଦେବି, କହ ମା। କୁନ୍ତି ଏମିତି କାନି ପକେଇ ଦେଲେ, ଠିକ ଅଛି ପୁଅ, ତାହେଲେ ମୋତେ ତୁ ଏତିକି ଦେ, ମୋତେ କଥା ଦେ, ମୋ ପାଞ୍ଚ ପୁଅଙ୍କୁ ତୁ ସୁରକ୍ଷିତ ରଖିବୁ, ମୋତେ କଥା ଦେ। କର୍ଣ୍ଣ କହିଲେ, ଅନେଇ ଦେଲେ, ଓହୋ ନିଜ ପୁଅମାନଙ୍କ ପାଇଁ ଆସିଛୁ ସୁରକ୍ଷା ମାଗିବାକୁ? ହସିଲେ କର୍ଣ୍ଣ। ଏ ହସ ବିଦ୍ରୂପର ନୁହଁ, ତାଚ୍ଛଲ୍ୟର ନୁହଁ, ନିଜକୁ ନିଜେ ଚିହ୍ନିକି କର୍ଣ୍ଣ ହସୁଥାନ୍ତି। ମୁଁ କିଏ ତାହେଲେ? ଦିନେ ତ ମାଗି ପଚାରିନୁ ପୁଅ ତୋ ଦେହ କେମିତି ଅଛି, ଆରେ ତୁ କେମିତି ଅଛୁ ରେ, ମତେ ତ ପଚାରିନୁ, ଓଲଟି ଚାଲି ଆସିଲୁ ପାଞ୍ଚ ପୁଅଙ୍କର ଜୀବନ ଭିକ୍ଷା ମାଗିବାକୁ। କଥା ଦେଲି ମା, ମୁଁ କାହାକୁ ଫେରାଇନି, ମୁଁ ତତେ କଥା ଦଉଛି, ତୋର ପାଞ୍ଚ ପୁଅ ସୁରକ୍ଷିତ ରହିବେ, ଯା। କହିଲା, କେମିତି? କାଲି ଯୁଦ୍ଧରେ ପରା ତୁ କହୁଛୁ ଅର୍ଜୁନକୁ ମାରିବୁ। କହିଲା, ହଁ ମା। ଏଇଠି କର୍ଣ୍ଣ କହିଥିଲେ, ମା କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଯିଏ ହେଲେ ଜଣେ ମରିବ, ଯିଏ ମଲେ ମଧ୍ୟ ତୋର ପାଞ୍ଚ ପୁଅ ବଞ୍ଚିବେ, ମୁଁ ତୋତେ କଥା ଦଉଛି ମା, ଯା। ଯୁଦ୍ଧ ହେଲା, କର୍ଣ୍ଣ ପଛକେ ମରିଗଲେ ଆଜ୍ଞା, କିନ୍ତୁ ପାଞ୍ଚ ପାଣ୍ଡବ ଜୀବିତ ରହିଲେ। ସରିଲାନି କର୍ଣ୍ଣଙ୍କ କଥା, ରହିଗଲା ଆହୁରି ଅନେକ କଥା କର୍ଣ୍ଣଙ୍କ କଥା। ଗୋଟିଏ ଅଧ୍ୟାୟରେ ସମାପନ ହେବନି, ଆସନ୍ତା ଅଧ୍ୟାୟରେ କର୍ଣ୍ଣଙ୍କର ଆଉ କିଛି କଥା ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଏବେ ଆଜିର ଅନୁଚିନ୍ତା। ଯଦି ରାତିରେ ବାରମ୍ବାର ଖରାପ ସ୍ୱପ୍ନ ଦେଖୁଥାନ୍ତି କିମ୍ବା ଛୁଆମାନେ ଯଦି ଚମକୁଥାନ୍ତି ବାରମ୍ବାର, ମନେ ରଖନ୍ତୁ, ଗୋଟିଏ ପାଖୁଡ଼ା ରସୁଣ ଯଦି ତକିଆ ତଳେ ରଖିଦିଅନ୍ତି, କେବେ ରାତିରେ ଖରାପ ସ୍ୱପ୍ନ ଦେଖିବେନି ଏବଂ ଛୁଆମାନେ ମଧ୍ୟ ଚମକିବେନି। ଖାଲି ଗୋଟିଏ ପାଖୁଡ଼ା ରସୁଣ ତକିଆ ତଳେ ରଖିଲେ ତାର କେତେ ଫଳ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।